ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଶାଗ ତରକାରୀ ହେବ, ଯେଉଁଟାକି ଆମ ବାରିପଟେ ଅଛି। ସେଇଟା ହେଉଛି ଆମର ଏଠି କହୁଛନ୍ତି ମଦରଙ୍ଗା ଶାଗ। ଆପଣମାନଙ୍କର ସେଠି କ'ଣ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଏଠି କହୁଛନ୍ତି ମଦରଙ୍ଗା ଶାଗ। ସେଇଟା ମୁଁ ତୋଳୁଛି ଆଉ ସେଇଟା ତରକାରୀ ହେବ। ଆସନ୍ତୁ ଦେଖିବା କେମିତି ହେଉଛି ତରକାରୀ। ଏଠି ମୁଁ ଶାଗଟିକୁ ବହୁତ ଭଲ ଭାବରେ ଧୋଇ ନେଉଛି। 2-3 ଥର ଶାଗଟିକୁ ଧୋଇଦେବି, କାରଣ ବାଲି ଫାଲି ହେଇଥିବ ନା। ଏଠି ମୁଁ ମସଲା ବାଟିବା ପାଇଁ ଯୋଗାଡ଼ କରୁଛି। ଗ୍ରାଇଣ୍ଡର ଅଛି, କିନ୍ତୁ ଶିଳରେ ବାଟିଲେ ଟିକେ ଖାଇବାକୁ ଟେଷ୍ଟ ବି ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଶିଳରେ ବାଟୁଛି। ଏଠି ମୁଁ ନେଇଛି ପିଆଜ, ରସୁଣ ଆଉ ଜିରା ଆଉ ଅଦା। ଏବେ ମୁଁ ଧୋଇ ଦେଇଥିବା ଶାଗକୁ କାଟିବି। ୟାକୁ ଟିକେ ଛୋଟ ଛୋଟ କରି କାଟିବେ, କାହିଁକିନା ଶାଗଟା ସିଝିବା ପାଇଁ ଟିକେ ସମୟ ଲାଗେ।
ମୁଁ ପିଆଜ, କଞ୍ଚା ଲଙ୍କା କାଟୁଛି। ଦୁଇଟି କଞ୍ଚା ଲଙ୍କା କାଟୁଛି, କାହିଁକିନା ଆମର ମରିଚ ପାଉଡ଼ର ପଡ଼ିବ, ସେଥିପାଇଁ ମୁଁ ଦୁଇଟି କଞ୍ଚା ଲଙ୍କା କାଟୁଛି। ଏଠି ମୁଁ ଗୋଟେ ବଡ଼ ଆଳୁ ଆଉ ଗୋଟେ ସାରୁ ମୁଁ କାଟିକି ତାକୁ ରଖିଦେଉଛି। ପ୍ରଥମେ ଆମେ ତେଲ, ତାପରେ ସୋରିଷ ଜିରା ଦେବା, ତାପରେ କଞ୍ଚା ଲଙ୍କା ପିଆଜକୁ ପକେଇଲି। ତାପରେ ଆମେ ବାଟିଥିବା ମସଲାକୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଚିକେନ୍ ମସଲା, କାଟିଥିବା ଆଳୁ ଆଉ ସାରୁକୁ ଏଥିରେ ଦେଇଦେଉଛି। କିଛି ପାଣି ଦେଇଦେବା ସିଝିବା ପାଇଁ। ଦେଖିବେ, ଆଳୁ ଯଦି କଞ୍ଚା ଅଛି ତାପରେ ଆମର ଶାଗ ପକାଇବେନି। ଯଦି ଆଳୁ ସିଝି ଯାଇଛି, ତାପରେ ଆମେ ଶାଗ ପକାଇବା। ଏଠି ଆମର ଆଳୁଟା ସିଝି ଯାଇଛି, ସେଥିପାଇଁ ଶାଗ ପକାଇଦେଲି। ଶାଗକୁ ଟିକେ ଏପଟ ସେପଟ ଘାଣ୍ଟି ନେବା। ଏବେ ଆମର ହେଇଯାଇଛି ମଦରଙ୍ଗା ଶାଗ ତରକାରୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।